ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଏଇଟା ସକାଳ 7:30 8 ବଜେ ଆଡ଼େ ଆମେ ବାହାରିଲୁନ। କେନ୍କେ ଯିବାର୍ ଲାଗି ବାହାରୁଛୁଁ କହୁନ୍ ତ? ପାପକ୍ଷିଆ ଯିବାର୍ ଲାଗି ଫ୍ରେଣ୍ଡସ୍। ପାପଚି ଘାଟ ଯେନ୍ ବଲସନ୍, ପାପକ୍ଷ ବଲସନ୍, ବିନକା ସୋନପୁର ପାଖେ ଅଛି। ତ ହେନକେ ଏଇଟା ବାହାରିଛୁଁ ସକାଲୁ ସକାଲୁ ପିକନିକ୍ କରି ଯିବାର୍ ଲାଗି। ସେ ଜାଗା ମାନେ ବୁଲିକିନା ବି ଆସ୍ମୁ ଆଉ ସେନ ଭୁଜି ଭୁଜା ବି କର୍ମୁ। ରାନ୍ଧବାର୍ ଲାଗି ଆମେ ଗଞ୍ଜ କରେଇ ସବୁ ଧରିକିନା ଯାଉଛୁଁ ସାଙ୍ଗେ। ତ ଏଇଟା ବାହାରିଛୁ ଆମେ ମୋ ଦେଢ଼ଶୁର ଘର ସାଙ୍ଗେ, ବଡ଼ନାନୀ ଘର ସାଙ୍ଗେ। ତାକୁ ତ ଆପଣମାନେ ଆମର ଅଲଗା ଭିଡ଼ିଓରେ ଦେଖିଥିବେ। ତ ତାକର୍ ସାଙ୍ଗେ ଏଇଟା ବାହାରିଲୁନ ସକାଲୁ ଦାଦା ଘରର ଗାଡ଼ି ଥୁ। ନାନୀ, ମୁଇଁ ଆଉ ଆଜ୍ଞା, ତାପରେ ଦୁହି ଛୁଆ ଆଉ ଦାଦା କରିକିନା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥଉନ୍ ଆଉ ଆମେ ପିକନିକ୍ କେନ୍ତା କରି ମନଉଛୁଁ, କେନ୍ କେନ୍ ଜାଗା ବୁଲି ଯାଉଛୁଁ, କେନ୍ କେନ୍ ଆଡ଼େ ବୁଲି ଯାଉଛୁଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଯାହା ବି କର୍ମୁ ଦିନ ଯାକର ସବୁ ଏନ୍ତା ସେୟାର କରୁଛେ। ତ ଭିଡ଼ିଓରେ ଲାଗି ରହିଥାଉନ୍ ଫ୍ରେଣ୍ଡସ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇନ ମୁଇଁ କିନି ମାନେ କେତେ କେତେଟା ଜାଗାରେ ନ୍ୟାଚୁରାଲ୍ ଭଏସ୍ ଦେଇଛେ ଆଉ କେତେ କେତେଟା ଜାଗାରେ ଭଏସ୍ ଓଭର୍ କରିଦେଇଛେ। କାଁ ହେଲେ କି ମାନେ ଦାଦା ଥିଲେ କିନି ପାଖେ, ତ ସେ ତାକର୍ ଆଘେ ଭଏସ୍ରେ ମାନେ ନ୍ୟାଚୁରାଲ୍ ଭଏସ୍ରେ କହି ନାଇଁ ହୁଏ। ତ କେତେ ଜାଗାରେ ମ୍ୟୁଟ୍ କରିକିରି ମୁଇଁ ଭଏସ୍ ଓଭର୍ କରିଦେଇଛେ। ବୈରାସରେ ଆସିକିରି ଆମେ ପହଞ୍ଚି ସାରିଲୁନ ଫ୍ରେଣ୍ଡସ୍। ଆଉ ଏଠାନେ ଅଟକିକିନା ଯାଇଛନ୍ ଟିଫିନ୍ ନେଇ ଚକା ପିଠା। ଆଉ ଇନର୍ ଚକା ପିଠା ବହୁତ ବଢ଼ିଆ ଲାଗ୍ସି। ସିଙ୍ଗଡ଼ା ଆନବେ କି ଚକା ପିଠା ନାନୀ?
ଚକା ପିଠା।
ତମେ କାଣା ଖାଇବ?
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା।
ରୋନକ ପରେ ଏଇଟା ଦେଖ ତ, କାଣା ଖାଇବ କହ ତ?
ମୁଁ ତ ଇଡଲି ଖାଇବାର ଥିଲା, ଲେକିନ ସିଙ୍ଗଡ଼ା ଖାଇମି।
ସିଙ୍ଗଡ଼ା ଖାଇବ, ଚକା ପିଠା ନାଇଁ କହ? ପ୍ରିୟାଂଶୁ, ତୁଇ କାଣା ଖାଇବୁ?
ସେ ହାତୀରେ ବସବା।
କିଛି ନାଇଁ, ହାତୀରେ ବସବ। ଆମର ପ୍ରିୟାଂଶୁ ହାତୀରେ ବସବା ବୋଲେ ମୁଁ ପଲେଇଛି।
ଲେକିନ ହେନକେ ଗଲା ପରେ ମୋର ଉପରେ ବସେଇଦେବୁ ହେଲା।
ଆଉ ନାନୀ ବଢ଼ିଆ ଔଷଧ ଅଛନ୍, ମାଂସ କଷବେ ଆଜକା ଯେ ବଢ଼ିଆ ଔଷଧ ଅଛନ୍।
ଆରେ ସେ ଖାଇବା ଯେ ହେଥିଲାଗି ଔଷଧ ଅଛି।
ମୁଇଁ ଖାଇମି ଆଜକା।
ହାତୀରେ ବସବୁ। ହାତ ତୁଆର ନା
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥନ୍। ବାଟେ ଅଟକି କରି ଆମେ କେନ ଟିଫିନ୍ ପତର କର୍ମୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଏଇଠି ଉତରୁ ରହ, ମୁଁ ଦେଖସି ଆଗ। ବସା।
ଆଉ ସେନକେ ପହଞ୍ଚିଲା ପରେ ନାନୀର ମାଂସ କଷା ବି ଦେଖଉଛେ। କାଣା କହିବ ତମେ?
ହ୍ୟାଲୋ ଫ୍ରେଣ୍ଡ,
ଏ ଚକା ପିଠା ଛିଙ୍ଗଲା ଆନିଛନ୍।
ଆମର ରୋନକ କେ ଦେଖୁନ୍, ରୋନକ ପରେ କାଣା କହିବେ କହ।
ମୁଇଁ କହିବା ଲାଗି ଚାହୁଁଛେ କିଛି ନାହିଁ, କାମ ସରିଲା।
କିଛି ନାହିଁ ବେଡ଼ା।
ଚା ପିଉଥିବେ ହେନ।
ଏ ଦେଖି କାଣା କହିବା ଲାଗି ଚାହୁଁଛେ। ହଁ, ମୁଇଁ ଗୋଟେ ସିକ୍ରେଟ ଇନଫରମେସନ ଦେବାର ଅଛି।
ଆଜି କେନ୍ତା ମଜାକ ମସ୍ତି କରବ କହିଦିଅ।
ଯେନ୍ତା ପାବକ୍ଷ ଯେନ୍ ଅଛେ, ହେନ ଗୋଟେ ବରଗଛ ଅଛି, ଯେନୁ ଆମକୁ ମନ୍ଦିର ଭିତରକେ ଯିବାର ଅଛି। ସେ ଛୋଟ ରାସ୍ତା।
ମନ୍ଦିର ଭିତର କି ନାଇଁ, ବରଗଛ ଭିତରେ ଗଲସନ୍।
ସେ ଭିତରକେ ଗଲବାର ଅଛି। ଯିଏ ଗଲା ସେ ଭଲ ଲୋକ, ଯିଏ ନାଇଁ ଗଲା ପାପି ଲୋକ।
ପାପକ୍ଷର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜାଗାଟେ ଅଛନ୍ ଫ୍ରେଣ୍ଡସ୍, ଯେନ୍ଟାକି ରୋନକ କହୁଛନ୍। ସେଟା ଗଲା ପରେ ଆପଣମାନେ ଦେଖିବେ, ଦେଖିଲା ପରେ ଜାଣିପାରିବେ କି ପାପକ୍ଷ କେଁଥିର୍ ଲାଗି ଆଏସନ୍ ଆଉ ସେ ଜାଗାଟା କେଁଥିର୍ ଲାଗି ଫେମସ୍।
ଏକଦମ ବେକାର।
ଥାଉ ନେଇ ଆଣିଥିମା ସେନ ଅଲଗା କାଣା ଗୋଟେ ଧରି ଆସ। ଅଲଗା କାଣା ଗୋଟେ ଧରି ଆସ।
ଆ ଜଲ୍ଦି ଆ।
ନାଇଁ ଭରିଥିମି, ଆସ ପଲେଇ ଆସ ବୋଲଛେଁ ଯେ।
ପାପକ୍ଷ ଗଲାବେଲେ ଫ୍ରେଣ୍ଡସ୍, ଏଇଟା ଅଧା ବାଟେ ନିକେ ଭୋକ କଲା ଆମକୁ କେତନିଟେ। ବେଲେ ସକାଲୁ ଉଠିକିନା ତ ବାହାରି ବୁରା କରିଥିଲୁ, ଟିଫିନ୍ ପତର ନାସ୍ତା ପତର କେହି ବି କିଛି ନାଇଁ ଖାଇଥି। ଖାଲି ହେଟା ବୈରାସରେ ଖାଲି ମାନେ ଚା ଟିକେ ଟିକେ ପିଇଲୁ। ଆଉ ତ ଏଇଟା ଯାହା ଧରିକିନା ଆସିଥିଲୁ କିନି ବାଟେ ଏଇଟା ମାନେ ପଟି ପୁଟା ପକାଲୁ। ଭୋଜି କରି ପିକନିକ୍ କରି ଯେହେତୁ ଯାଉଛୁ, ରୁଡ଼େନ ଏକା ଗୋଟେ ଜଙ୍ଗଲଟେ ଦେଖିଲୁ ସୋନପୁରନୁ ଟିକେ ପଛକେ ଫ୍ରେଣ୍ଡ, ସୋନପୁର ତକ୍ ନାଇଁ ହେଇତି। ତ ସେନ ଏଇଟା ବସିଛୁ ଆମେ ସମସ୍ତେ ନାସ୍ତା କରବାର୍ ଲାଗି। ଘରୁ ମୁଢ଼ି ମୁଡ଼ା ନେଇକିନା ଯାଇଥିଲୁ ଆଉ ବାଟରେ ହେଟା ଘିନଲୁ ଚକା ପିଠା, ସିଙ୍ଗଡ଼ା, ଆଲୁଚପ୍ ଘିନଲୁ। ଆଉ ଏଇଟା ସମସ୍ତେ ରୁଡ଼େ ବସିକିନା ଖାଇ ବସିଛୁ। ଜଙ୍ଗଲ ପାଖେ ରୋଡ଼କେ ଲାଗିକରି କିନି ଏନ୍ତା ଗଛ ଗୁଚା ଥିଲା ଜଙ୍ଗଲ ଟାଇପ୍ର, ତ ସେନ୍କେ ଏଇଟା ପଲାଲୁ। ଆଉ ସେନ ଏଇଟା ଆମେ ବସିକିନା ଟିଫିନ୍ ଖାଉଛୁ।
ଖେଲି ଜାଣିଛୁ ତ କ୍ରିକେଟ? କ୍ରିକେଟ ଖେଲି ଜାଣିଛୁ?
ପିଅ।
କିଛି ନାଇଁ ଜାଣିଛୁ। ଆଙ୍କ ଖେଲମା। ନାଇଁ, ରାସ୍ତା ଦେଖିନି ନା। ହଁ, ସବୁଆଡ଼େ ପାଣି ପୁଣା ଥିବା ବେଲେ ନି ଖେଲି।
ଟିଫିନ ପର୍ବ ସରିଗଲା। ଏଇଟା ଗୋଟେ ଭଲ ଜାଗାଟା ହେଲା ଖାଇବା ଲାଗି।
କେନ୍ ଥିଲୁ କେନ୍ ଫିଲ୍ମ?
ପାପକ୍ଷ ମନ୍ଦିର ଆସିକିରି ଆମେ ପହଞ୍ଚି ସାରିଲୁନ ଫ୍ରେଣ୍ଡସ୍। ଆଉ ଆସିଲା ପରେ ମନ୍ଦିର ଭିତରକେ ଯାଉଛୁ। ମନ୍ଦିରକେ ଗଲା ପରେ କାଣା ଦେଖୁଛୁ ସବୁ ଆପଣମାନଙ୍କୁ ସେୟାର କରୁଛେ। ଇରେ ଶୁଣ ଶୁଣ, ବାହାରେ ବାହାରେ।
ପାପକ୍ଷୟରେ ଫ୍ରେଣ୍ଡସ୍ ଶିବ ମହାପ୍ରଭୁ ଅଛନ୍, ତାପରେ ହନୁମାନ ବୀର ଅଛନ୍, ଆହୁରି ଦେବୀ ମା ମାନେ ବି ବହୁତଟେ ଅଛନ୍। ତାପରେ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ବନା ଚାଲିଛେ, କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ଆଉ ମହାପ୍ରଭୁ ନିହି ଆଇବାର୍ ତାଲି ତାକର ମନ୍ଦିରକେ, ମନ୍ଦିରଟା ବନା ଚାଲିଛେ। ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସାଇଡ଼୍ରେ ମୁଇଁ ଦେଖେଇ ଦଉଛେ ପାପକ୍ଷୟରେ ଯେନ୍ ଗଛଟା ଗଲେ ଯେନ୍ ପାପ କ୍ଷୟ ହେସି ବୋଲସନ୍, ମେନ୍ ଜାଗାଟାକ ଯେନ୍ଟା ଯେନ୍ଥିର୍ ଲାଗି ପାପକ୍ଷୟ ପ୍ରସିଦ୍ଧ, ସେଟା ବି ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେ, ଦେଖୁନ୍।
ଇରା ଗୁଟେ ଜାଗା ଗଲବା ଠାନେ ନେ।
ଦେନି।
କେଡ଼େ ଛୋଟ ଯା ରାସ୍ତାଟେ ରେ ସତେ।
ହଁ, ବହୁତ ଛୋଟ ରାସ୍ତା।
ବସ୍ ବସ୍ ବସ୍।
ନାଇଁ ନାଇଁ, ଏଇଟା ରାସ୍ତା ଏ। ହଁ।
ନା, ମୁଇଁ ଢୁକଲା କିନ୍ତୁ ଗଛ କଣ୍ଟା ଲାଗବା। ନା କାଟଲେ ନା ହୁଏ। ନା, ଟେକ୍ନିକ ଅଛି, ହେଇଯିବ ଯେ ନା ପାରବ।
ବହୁତ କରେ, ବହୁତ କରେ। କହୁଛୁ ଆମେ ନା ପାରବା।
ନାଇଁ, ରିକ୍ସ।
ରୋନକରଟା ଟିକେ ଦେଖେଇ ଦେସି। ଦେଖ ରୋନକ ଦେଖିରି।
ଯେ କିଏ ନା ରହିଯିବ ଚିହ୍ନ।
ଇସ୍। ବହୁତ ଲୋକ ବୁଲବାର୍କେ ଆସିଥିଲେ ଫ୍ରେଣ୍ଡସ୍ ପାପକ୍ଷକେ, ଆଉ କିଏ ଡରୁଥିଲେ ସେଠି ଗଛ ମାନେ ତାର ମାନେ ରାସ୍ତାଟା ବହୁତ ଛୋଟ କିନି ବେଲେ କିଏ ଡରୁଥିଲେ ଭିତରକେ ଢୁକବାର୍ ଲାଗି, ଆଉ କିଏ କିଏ ମାନେ ତାର ଗୋଟେ ଟେକ୍ନିକ୍ ଅଛେ ଫ୍ରେଣ୍ଡସ୍। ଆପଣ ମାନେ ଗୋଡ଼ ଦୁଇଟା ବାହାରକେ ପହିଲା କାଢ଼ି ଦେଇକରି ତାପରେ ମୁଣ୍ଡଟା କାଢ଼ବେ, ଅଣ୍ଟାନୁ ତଲକେ ପହିଲା କାଢ଼ି ଦେଇକରି ଅଣ୍ଟାନୁ ଉପରକେ ପଛେ କାଢ଼ବେ ବେଲେ ଯେନ୍ତା ଲୋକ ହେଲେ ବି ଗଲି ଯାଏସନ୍। ଆଉ ଯଦି ସେଟା ଠିକ୍ ହିସାବେ ନାଇଁ ଗଲବେ ବେଲେ ହେନ ଅଟକି ବି ଯିବାର୍କେ ହେସି। ଆଉ ସାଇଡ଼୍ରେ ଚାଲିଥିଲା ଫ୍ରେଣ୍ଡସ୍, ସେଟା ସୁନ୍ଦରାକାଣ୍ଡ ହଉଥିଲା। ଆମେ ଆକ୍ଚୁଆଲି ଫ୍ରେଣ୍ଡସ୍ ପାପକ୍ଷରେ ଏକା ରନ୍ଧାବଢ଼ା କର୍ମୁ ବୋଲି ବାହାରିଥିଲୁ, ଲେକିନ୍ ସେନ ସୁନ୍ଦରାକାଣ୍ଡ ହଉଥିଲା ଆଉ ବହୁତ ଲୋକ ସେଟା ଆସିଥିଲେ ସେ ଜାଗାକେ, ତ ଭଲ କରି ସୁବିଧା ବି ନାଇଁ ପାଇଲୁ। ଆର୍ ଆଇଁଷ ନେଇଥିଲୁ ଆମେ ସେନ, ତ ହେଥିଲାଗି ରାନ୍ଧବାର୍କେ ଭଲ୍ ନାଇଁ ଲାଗଲା ଯେହେତୁ ଗୀତ ବସିଥିଲା। ତ ଏଇଟା ପଲେଇ ଆଇଲୁ ଫ୍ରେଣ୍ଡସ୍ ଆମେ ମେଟାକାନିକେ। ଆଉ ମେଟାକାନି ମାଙ୍କର ହେନ କିନି ଭୋଜି ଭାତ କରବାର୍କେ ବହୁତ ସୁବିଧା ଅଛି, ତ ସେନ୍କେ ଏଇଟା ପଲେଇ ଆଇଲୁ। ଭଲ୍ ଜାଗାଟେ ପାଇଲୁ ବେଲକେ କିନି ଗଛ ତଲେ ଏଇଟା ସବୁ କାଢ଼ିକିନା ପହିଲା ଚା ଟିକେ ବନାଲୁ ଆଉ ରନ୍ଧାବଢ଼ା କରବାର୍କେ ଏଇଟା ସବୁ ସେଟିଂ କରୁଥିଲୁ। ଦାଦା ଆଉ ଆଜ୍ଞା ମିଶିକିନା ରନ୍ଧାବଢ଼ା କରୁଥିଲେ, ଆଉ ଆମେ ନାନୀ ବହେନ ଦୁଇ ଲୋକ ହେଟା ଚାଉଲ ଚୁଲା ବାଛଲୁ। ଆଉ ତାପରେ ପାଣି ଯେନ୍ତା ଗରମ ହେଲା କିନି ଚାଉଲ ଲଗେଇଦେଲୁ। ଆର୍ ତାପରେ ଆମେ ମାନେ ମନ୍ଦିର ମେଟାକାନି ମାଙ୍କୁ ଦର୍ଶନ ନାଇଁ କରିଥାଇ ଫ୍ରେଣ୍ଡସ୍, ତ ଦର୍ଶନ କରବାର୍କେ ଦୁଇ ଲୋକ ହେଟା ଗଲୁ। ତାପରେ ନାଇକେ ଫ୍ରେଣ୍ଡସ୍, ମାନେ ଯେନ୍ ଜାଗାରେ ଭୋଜି କରାହଉଥିଲା କିନି, ଭୋଜି କରବାର୍ ଲାଗି ତ ମେଟାକାନି ମନ୍ଦିରରେ ସବୁଆଡ଼େ ଜାଗା, ବାକି ମେଟାକାନି ମାଙ୍କର ଫ୍ରଣ୍ଟରେ ଯେନ୍ ଜାଗାଟା ଅଛି କିନି ସାମ୍ନାନେ ଯେନ୍ ଭୋଜି ମାନେ ବହୁତ ଲୋକ କରସନ୍, ସେ ଜାଗାରେ କି ଆଜି ବୋଲବାର୍ କି କିନି ପ୍ରବଳ ଭିଡ଼, ତ ସେଥିର୍ଲାଗି ସେନ ନାଇଁ କରି କରି ଆଉ ଗୋଟେ ସାଇଡ଼୍ରେ ଗଲିଟେ ଥିଲା, ତ ସେନ ବି ପାଣି ସୁବିଧା ଥିଲା। ପହିଲା ତ ଭୋଜି କରବେ ବେଲେ ପାଣି ସୁବିଧା ପହିଲା ଦେଖା ହେସି, ତ ପାଣି ସୁବିଧା ସେଲା ବେଲେ ସେନ୍କେ ଆମେ ଆସିଲୁ ଭୋଜି କରବାର୍କେ। ଆମର୍ ପରେ ପରେ ଆଉ ଗୋଟେ ପାର୍ଟି ଆସିଲେ ଭୋଜି କରବାର୍କେ। ତ ଏଇଟା ରନ୍ଧାବଢ଼ା ବି ଆମର ଆରମ୍ଭ ହେଇଗଲାନ। ପାଇଲା ବେଲେ କାନ୍ଦୁଥିସ୍। ରନ୍ଧାବଢ଼ା ଅଧାତିଆ ସରିଲାନ ଫ୍ରେଣ୍ଡସ୍, ଆଉ ଏଇଟା ଯାଉଛୁ ଆମେ ମେଟାକାନି ମନ୍ଦିରକେ, ମାଙ୍କର ମନ୍ଦିର ଦର୍ଶନ ନିଏ କରୁ। ଅଧା ରାନ୍ଧି ଦେସୁଁ ବେଲୁ ଆଉ ତାପରେ ମନ୍ଦିର ଯିମୁ ବୋଲିକିନା ଭାବଲୁ। ରୋନକ ଆର୍ ପ୍ରିୟାଂଶୁ ବଢ଼ା ସୁତରିକିରି ଅଛନ୍।
ସ୍ୱପ୍ନରେ।
ସ୍ୱପ୍ନରେ।
ସୁତର ବେଲା।
ରନ୍ଧା ଡେରି ହେଇଯିବା ବୋଲି କରିକିନି ପକ୍ଷରେ ମାନେ ରାନ୍ଧବାର୍କେ ଭଲ୍ ଜାଗା ନାଇଁ ପାଇଲୁ, ଆଉ ସେନ ସୁନ୍ଦରାକାଣ୍ଡ ହଉଥିଲା, ତ ଆଇଁଷ ବିଷର କରି ନାଇଁ ହୁଏ ବୋଲିକିନା।
ଏ ପ୍ରିୟାଂଶୁ ବି ଆସିଲା।
ହେନ ନାଇଁ ରାନ୍ଧିନ। ଆଉ ଏ ମେଟାକାନି ମନ୍ଦିର ଠାନେ ବହୁତ ବଢ଼ିଆ ସୁବିଧା ଅଛେ, ତ ହେଥିର୍ ଲାଗି ଇନକେ ପଲେଇ ଆଇଲୁ। ଆଉ ଚାଲୁନ୍ ଯିମା ଫ୍ରେଣ୍ଡସ୍ ମେଟାକାନି ମନ୍ଦିରକେ, ମାଙ୍କର ମନ୍ଦିର ଦର୍ଶନ କର୍ମା। ଦାଦା ଘରେ ଆଉ ଆଜ୍ଞା କରି କରି ସେନ ଜୁଗିଛେ ରନ୍ଧାବଢ଼ା ଠାନେ ବସେଇ ଦେଇକରି ପଲେଇ ଆସିଛୁ ଭାତ ଆର୍ ଗୋଟେ ଆଡ଼େ ମାଂସ। ଆର୍ ଇଟା ଯାଉଛୁ, ଛୁଆମାନେ କେନ୍ ଜାଗାରେ ଗାଧବେ ଯେ ସେନ ଟିକେ ଦେଖାମୁ ନାନୀ ଆର୍ ମୁଇଁ। ଆଉ ମନ୍ଦିର ଦର୍ଶନ କରିକିରି ଆମୁ, ଆରୁ ଯଦି ଗୁପଚୁପ୍ ଥିବା ଗୁପଚୁପ୍ ଖାଇକରି ଆମେ ଗୁପଚୁପ୍ ଆଶାରେ ଦହିବରା ଆଶାରେ ଯାଉଛୁ। ହଁ।
କାଣା ଏ ତ କେତେ ବଜର ବଜର ହେତିଲ ଯାଉଛ ବୁଆ ତମେ ଦୁଇ ଲୋକ।
ବନ୍ଦ କେନ ଅଛି?
ବନ୍ଧ ହେ ଆଗକେ ଗଲା ହେଲେ ନୁହେଁ ଅଛି ନ।
ଗାଧବା ଦେଖ।
ପାର୍କ ଦେଖୁନ ଅଛି, କେତେ ସୁନ୍ଦର ଦିଶୁଛେ ପାର୍କଟା। ଏ ଛୁଏ, ପାର୍କ ଦେଖି ଆସ, ପାର୍କ ଦେଖି ଆସ।
Mummy, park.
ହଁ, ପାର୍କ ବହୁତ ସୁନ୍ଦର ହେଇଛେ ଫ୍ରେଣ୍ଡସ୍। ଭିତରକେ ଏଣ୍ଟ୍ରି କରିନା ଦେବାର। ନାଇଁ ଚଗ, ନାଇଁ ଚଗ, ନାଇଁ ଚଗ।
ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଗାଧୁଛ।
ଇ ବନ୍ଧରେ ବୋଲଛନ୍, ଇନ ବୋଧେ ଗାଧି ନାଇଁ ଦିଅ ବେଲେ ହେଆଡ଼େ ଗଧା ମାଇଲା ବେଲେ ଆରୁ ହେ ଘାଟାରେ ହେଟା ବୋଧେ ନାଇଁ ଗାଧି ଦିଅନି। ଏଣ୍ଟ୍ରିଟା ବନ୍ଦ ଅଛି, ତାଲା ମରା ହେଇଛି, ଯାଇନି ଦିଅନ ଭିତରକେ। ହାତୀ କେଡ଼େଟେ, ହାତି ମେରେ ସାଥୀ।
ଏଟା ଖୋଲା ଥିଲେ ପ୍ରିୟାଂଶୁ ବଇଥିତା ହାତୀରେ, ସକାଳୁ
ଭିତରକେ ନେଇ ଯାଇ
ହଁ, ହାତୀ ମେରେ ସାଥୀ।
ରଡୁଥିଲା।
ଆ ଏଡ଼ିଆ।
ଇଏ ମା, ଏଇ ଡେଗା ଡୁଗି କରନି, ଆସ ରେ, ଗାଲି ଗୁଲା ଦେବେ।
ଦୁଲି ବି ଅଛି ରେ। ମେଡିସିନ ଦିଆ ହେଇଛି ବୋ ପାର୍କ ଭିତରେ, ହେଥିଲାଗି ଏଣ୍ଟ୍ରି କରି ନାଇଁ ଦିଅ।
ଗାଧୁଛନ୍ ଯେ ରେ।
ହାଁ, ଗାଧୁଛନ୍ ବେଲେ ହେନ ଗଧା ମାସ ନେ ଛୁଆମାନେ।
ଆରେ ଛୁଆମାନେ ଗାଧୁଛନ୍।
ହେ ଦେଖ ରେ, ଗାଧବ ଏଠାନେ ରେ।
ଡ୍ରେସ୍ ପିନ୍ଧିକରି ଗାଧବେ ତ ଆର୍ କାଣା।
ହଇ ପାପକ୍ଷ ଯାଇଥିଲେ ସେ ନଦୀରେ ଗାଧବାର୍କେ ଛୁଆମାନଙ୍କର ବହୁତ ଇଚ୍ଛା ଥିଲା, ତ ସେନ ଗାଧି ନାଇଁ ପାରିଲୁ। ପାପକ୍ଷରେ ତ ଭୋଜି କରି ନାଇଁ ହେଲା, ପଲେଇ ଆଇଲୁ। ବେଲେ ଗାଧବାର୍ ଲାଗି ରଡୁଛନ୍ ଯେ ପାଖେ ବନ୍ଧଟେ ଅଛି, ଦେଖୁନ୍ କେତେଟା ଗୋଟେ, ହେନ ଗାଧମୁ ବୋଲି ଗୁଗଉଛନ୍ ଏଟା।
ଆମେ ତ 1.5 ଘଣ୍ଟା ଏଟା କାଟମୁ ମମ୍ମି।
ହଁ,
ରୋନକ ଦାଦା।
ମେଟାକାନି ମନ୍ଦିରରେ ଆସିକରି ପହଞ୍ଚି ସାରିଲୁନ ଫ୍ରେଣ୍ଡସ୍। ଆଉ କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ। ହେଲା ହେଲା ପ୍ରିୟାଂଶୁ, ବହୁତ ବେଲେ ବହୁତ ଭିଡ଼ ହେଇଛନ୍ ମନ୍ଦିରରେ ଆଜକା ଫ୍ରେଣ୍ଡସ୍, କେତେ ନି କେତେ ଭିଡ଼। ଆଉ ଦେଖୁଥିବେ, ବହୁତ ଭଲ ଲାଗୁଛି ମନ୍ଦିରକେ ଆସିଲା ପରେ ବି। ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ଯେନ୍ତାକି କହିଥିଲି ଫ୍ରେଣ୍ଡସ୍, ଆଜକା ବହୁତ ଲୋକ ଭୋଜି ଭାତ କରି ଆସିଛନ୍ ବୋଲି, ଭୋଜି ବହୁତଟେ କରି ଆସିଛନ୍ ଫ୍ରେଣ୍ଡସ୍। ଆଉ ମାନେ ବୁଲବାର୍ ଲାଗି ବି ପର୍ଯ୍ୟଟନ ଜାଗା କିନି ବୁଲବାର୍ ଲାଗି ବି ବହୁତଟେ ଆସିଥିଲେ ଲୋକ ବାକ ବହୁତ ଆଡ଼ୁ। ଆଉ ଦେଖୁନ୍, ଏନ ଫଟୋ ବି କେତେଟେ ଉଠଉଛନ୍। ଆଉ ମନ୍ଦିର ଭିତରେ ବି କିନି ବହୁତଟେ ଫ୍ରେଣ୍ଡସ୍ ଭିଡ଼ ଥିଲେ। ଆଉ ମୁଇଁ ତ ଆଉ ଥରେ ଯାଇଥିଲି ମନ୍ଦିରକେ, ମାନେ ମେଟାକାନି ମନ୍ଦିରକେ, ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଲେକିନ୍ ଇ ବର୍ଷ ଭିଡ଼ ବହୁତଟେ ବୋଲିକରି କିନି ଫ୍ରେଣ୍ଡସ୍ ଭିତରକେ ମାନେ କ୍ୟାମେରା ମୋବାଇଲ ନେଇକିନା ଯାଇ ନାଇଁ ଦେବାର୍। ହେନ୍ତେ ତ ପ୍ରାୟ ମନ୍ଦିରମାନଙ୍କୁ ଭିତରେ ମୋବାଇଲ ଏଲାଉ ନାଇଁ କରନ୍, ତ ଇନ ବି ହେନ୍ତା ଫ୍ରେଣ୍ଡସ୍, ମୋବାଇଲ ଭିତରେ ଏଲାଉ ନାଇଁ କରନ୍। ଦୁରିଆରୁ ଯେତେ ମାଙ୍କର ମୂର୍ତ୍ତି ଦିଶବା, ମାଙ୍କୁ ଦିଶବା, ମୁଇଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ।
ମମ୍ମି। ହ୍ୟାଲୋ, ମୁଁ ଏଇଟା ପିନ୍ଧିଲି ଶିବ ଭଗବାନର ବ୍ରେସଲେଟ୍।
ଦେବୀଙ୍କର ଦର୍ଶନ କରି କରି ଫ୍ରେଣ୍ଡସ୍ ଏଇଟା ପଲେଇ ଆସିଲୁଣୁ। ଆଉ ହେନ୍ତା ଲାଇଟଲି ଫ୍ରେଣ୍ଡସ୍ ଭଗବାନଙ୍କୁ ଭଲ କରି ଦେଖି ନାଇଁ ହେଲା ମାଙ୍କୁ, ତ ଏଇଟା ମୁଇଁ ଦୁରିଆନୁ ଟିକେ ବାଗି ଆପଣମାନଙ୍କୁ ଦେଖାଲି। ଆଉ ଏଇଟା ତାପରେ ବାହାରି କରି ପଲେଇ ଆସିଲୁନ, ମୁଡ଼ିଆ ମୁଡ଼ି ମାରି ସାରିଲୁ। ତାପରେ ରନ୍ଧାବଢ଼ା ଆଜ୍ଞା ଦାଦା କରୁଛନ୍ କିନି ବେଲେ କେନ୍ତା କରିବେ କେନ୍ତା ନି ବୋଲିକରି ହରବରେ ପଲେଇ ଆଇଲୁ। ତାପରେ ଛୁଆମାନଙ୍କୁ ଟିକେ ଗାଧବାର୍ ବି ଥିଲା ଫ୍ରେଣ୍ଡସ୍। ଆଉ ଦେଖୁନ୍ କେଡ଼େଟେ ମନ୍ଦିର, କେଡ଼େଟେ ଏରିଆ, ମନ୍ଦିର ଯେଡ଼େଟେ ଏରିଆ, ରନ୍ଧାବଢ଼ା କରବାର୍ କେ ଭୋଜି ଭାତ କରବାର୍ କେ ବି ବଢ଼େଟେ ଏରିଆ ଅଛି। ଆଉ ବହୁତ ଲୋକ ବାଗ ଆସିଥିଲେ ଫ୍ରେଣ୍ଡସ୍, କେତନି କେତେ ଆସିଥିଲେ ଭୋଜି କରି। ଆଉ ହେଇ ଯେନ୍ ରୋଡ଼ ଦେଖୁଛ, ହେ ରୋଡ଼ର ଆର ଫାଲେ ହିଁ ଭୋଜି ଭାତ ଯେନ୍ ମାନେ କରବାର୍ କଥା କରସନ୍।
ଶିବ ଭଗବାନ ବ୍ରେସଲେଟ୍ ପିନ୍ଧଛେ।
ଶିବ ଭଗବାନ ବ୍ରାସଲେଟ୍ ପିନ୍ଧିଛେ।
ମୋର ଫେଭରେଟ୍ ରେଡ୍ ବ୍ରେସଲେଟ୍।
ସେମାନଙ୍କ ରିଆକ୍ସନ କେନ୍ତା?
ଏ ଦେଖ, ଦେଖ, ଦେଖ।
ଦେଖାଲି ପରେ। ହଁ, ଉତ୍ପାତ। ରନ୍ଧାବଢ଼ା ସରିଲାନ ଫ୍ରେଣ୍ଡସ୍, ଆଉ ଇଟା ଖାଇ ବସିଛନ୍ ଛୁଆମାନେ। କାଣା କାଣା କରିଛୁ ଦେଖେଇ ଦଉଛେ। ରୋନକ, କେନ୍ତା ଲାଗୁଛେ? ମଟନ୍ ତାକୁ ଭଲ୍ ଲାଗ୍ବାର୍? ରୋନକ କି ଆମର ମଟନ୍ ଭଲ୍ ନି ଲାଗ୍ବାର୍, ନି ଖାନ୍ ବୋଲିକରି। ପକୋଡ଼ା କେନ୍ତା ଲାଗୁଛି? ହଁ, ଖାନା ଦେଖୁନ୍, ଚାଉମିନ ଖୁଆ ଚାଲିଛି। ଏଟା ପକୋଡ଼ା। ପ୍ରିୟାଂଶୁ, କେନ୍ତା ଲାଗୁଛି ଖାଇବାଟା?
ଆମେ
କେନ୍ତା ଲାଗୁଛେ? ଭଲ ଲାଗୁଛେ? ଆମର ବାବୁ ଭାତ କମ୍ ଖାଉଛି ଆର୍ ମୋବାଇଲ ବେଶୀ ଖାଉଛି। ହେନି ହେରେ ପିଲା।
ମୋବାଇଲ କେନ୍ତା ଖାସନ୍? ମୋବାଇଲ କେନ୍ତା ନା ଖାସନ୍?
ମୋବାଇଲ ଖାଇ ଚାଲିଛି। ତମେ ମୋବାଇଲ ନା ଖାଇବାର, ତମେ ଭାତ ଖାଉଛ, ଚାଉମିନ ଖାଉଛ।
ହଁ, ଖାସନ୍। ଖାସନ୍ କେନ୍ତା?
ହେ ଦେଖୁଛ କି ନି ତମର ପ୍ରିୟାଂଶୁ କାଁ କରୁଛି ଯେ? ହଁ, ପାପଡ଼ ଦେଇଛେ ଯେ। ମଟନର କଲର୍ ତ ପୁରା ଜବରଦସ୍ତ ଆସିছে ହୋ। କଲର୍ ରୁକି ରୁକା ଦେଲ କାହିଁକି? ଏଇଟା କସଲା କଲର୍ ଆସିଛି।
କଷା ହେଇଛି ଏଇଟା।
କଷା ହେଇଛି।
ଲେଟେଷ୍ଟ ପାକ କରାହେଇଛି। ସେଟାକେ ସେଟା ଆଣି ଦେଇଥିଲି ଯେ ମଟନ ରହ ଦିଅ ଟିକେ ଖାଇବା।
କାଣା ଆଣି ଦେଇଥିଲ?
ଅଣ୍ଡା
ମନ୍ଦିର ଦର୍ଶନ କରି ଆଇଲୁ କି ରନ୍ଧାବଢ଼ା ବି ରେଡ଼ି କରି ସାରିଥିଲେ ନ ଫ୍ରେଣ୍ଡସ୍।
କେନ୍ ବାଛୁ ବାଛ ବୋ।
ଉପରେ ସବୁ ରନ୍ଧା କରି ଥୋଇ ଦେଇଥିଲେ ନ। ଆସିଲୁ ଯେନ୍ତା ଛୁଆମାନଙ୍କୁ ଏଇଟା ଖାଇବାର୍କେ ବାଢ଼ି ଦେଲୁ। ଆଉ ଦାଦା ଆରୁ ଆଜ୍ଞା କରି ଗଲେ ବି ସେମାନେ ବି ଗାଧି କରି ପଲେଇ ଆଇଲେ। ଆଉ ତାହାକୁ ବି ଏଇଟା ଖାଇବାର୍କେ ଦେବାର୍ ଲାଗି ଆମେ ବଢ଼ା ବଢ଼ି କରୁଛୁଁ।
ପକାବା ଆର୍ ସୁଚି ରାନ୍ଧବା ବୋଲେ କେନ୍ତା ହେବା ହେଟା ସିଷ୍ଟମ ଇମାଜିନ୍ କର।
ଖାନା ପିନା ତ ସାରିଲୁ ଫ୍ରେଣ୍ଡସ୍, ତାପରେ ମଜା ଧୁଆ ରେଥା ବି ସରିଗଲା। ଖାଇଲାକେ ଯେଡ଼େ ମଜା କିନି ବାସନ ରେତଲାକେ ହେଡ଼କି ଦୁଃଖ ପଡ଼ଲା, କଲା ପଡ଼ିଯାଇଥିଲା ଯେହେତୁ। ତ ମାଜି ଧୁରି ଏତେ ବି ସାରିଲୁ ଆଉ ଏଇଟା ବାହାରିଲୁ ନ ଘରକେ ଆଇବାର୍ ଲାଗି। ଘରେ ଆଇଲା ବେଲେ ବାଟେ ପଡ଼ଲା ପାର୍କ ଗୋଟେ, ଯେନ୍ ପାର୍କ ଆପଣମାନଙ୍କୁ ଦେଖେଇଥିଲି ସକାଳେ ନାଇଁ ଖୁଲିଥାଇ। ତ ସେ ପାର୍କଟା ଛୁଆମାନେ ଖେଲୁଛନ୍। ଟିକେ ଚାଲୁନ୍ ଦେଖମା ପାର୍କରେ କାଣା କାଣା ଅଛି ଭିତରେ। ପାର୍କକେ ଯିବାର ଛୁଆମାନଙ୍କର ବହୁତ ଇଚ୍ଛା ଥିଲା, ଲେକିନ୍ ମେଡ଼ିସିନ ଦିଆହେଇଛେ ବୋଲିକିନା କହିଲେ ଆଉ 3 ବଜେ ପରେ ପରେ ପାର୍କ ଖୁଲସି। ତ ଆମେ ଆସିଲା ବେଲକେ ତ ଫ୍ରେଣ୍ଡସ୍ ଏମିତି 4:30 ହେଇଯାଇଥିଲାନ। ଘରକେ ଆସିଲା ବେଲେ ଫ୍ରେଣ୍ଡସ୍ ବାଟେ ପଡ଼ଲା ବିଦୁରପାଲି, ଯେନ କି ଆମର ଆଜ୍ଞାକର ତାଙ୍କର ସାଙ୍ଗ ଗୋଟେ ରହେସନ୍, ଚାଇଲ୍ଡହୁଡ୍ ଫ୍ରେଣ୍ଡଟେ। ସେମାନେ ଆଗରୁ ଆମର ଗାଁନେ ରହୁଥିଲେ ନୂଆପାଲିନେ, ଲେକିନ୍ ଇହାଦେ ବିହା ସାରିଲା ପରେ ଚାକିରି ବାକିରି କଲା ପରେ ଯେ ଯାର୍ ବାଟେ। ତ ସେନ ବାଟେ ପଡ଼ଲା ତାଙ୍କର ଗାଁ, ତ ତାଙ୍କର ଗାଁକେ ଟିକେ ଏଇଟା ଯାଇଥିଲୁ। ବହୁତ ଦିନ ହେଲାନ ମମତାକେ ନାଇଁ ଦେଖିଥାଇ। ଆଉ ବାବୁ ତାଙ୍କର ଛୋଟ ଛୁଆ ଅଛି ଫ୍ରେଣ୍ଡସ୍, ଦେଖମା କେତେ କ୍ୟୁଟ୍।
ସୋନପୁର କେ।
ଓହୋ, ଯେ ଏଇଟା କାଁ ବୋଲୁଥିଲି କି ଅଜୁ ଘରେ କେବେ ଏଇଟା ଚାକିରି ପାଇଲେ ଫେର୍ ଗା କାଣା ଟିଚର କେ?
ହଁ, ମୋର୍ ଲେଖଲା।
ଓହୋ, ଏଇଟା ଡାଇରେକ୍ଟ ପୋଷ୍ଟ ପାଇଥିବେ।
ହଁ, ତାଙ୍କର
ଏବେ ତ କଣ୍ଟ୍ରାକ୍ଚୁଆଲ ଆଉ ନାଇଁ ନ।
ନାଇଁ, ଏବେ ଉଠେଇଦେଲା।
ଭଲ ଡାଇରେକ୍ଟ ପାଇଥିବେ।
ହଁ, ନାଇଁ ଯେ ତାକର ଦୁଇ
ଉଠେଇଦେଲା ଇହାଦେ।
ଗୋଟା ବର୍ଷେ।
ନାଇଁ ଦେଖି କାଇଁ ବଡ଼ ହେଲା ବେଲକେ ମୁଁ ଏଡ଼କିଟେ ହେଇଥିଲି ଆର୍ ମୋର୍ ମା ନୁପାଇ ହେଇଥିଲି ବୋଲବା, ହେନ୍ତା ବୋଲବୁ।
ଏକଲା ରହୁଛେ ବୋଲିକି ପାଠ ପଢା ଲାଗି ହଇରାଣ କେତେ ହେତ୍କି ଦୂରରୁ ଆଉଥିବେ ଯାଉଥିବେ।
ବଡ଼ ମା ମାନେ ସେ ଦାଦା ଯେ ନାଇଁ ଦେଖିଛୁ କେଁ?
ନୂଆପାଲି ଦାଦା।
ନୂଆପାଲି ଦାଦା ଏଥର ଆଇଥିଲେ ହଁ।
କାଇଁ ନାଇଁ ପଲ ଇନା ଲହିମା, ଇନ ଲହିମା।
ତାର ଦାଦାକେ ଠିକ ଚିହ୍ନିଛି।
ହଁ, ଆଉ
ଏଟା ନାଇକେ ଫ୍ରେଣ୍ଡସ୍ ହେଲେ ମମତା, ଆଉ ତାପରେ ସାଇଡ଼୍ରେ ଅଛନ୍ ବଡ଼ ମା, ଆଉ ତାପରେ ତାଙ୍କର ବାବୁ ସାନଟା ପାଇ ହେଇଛି, ଆଉ ବଡ଼ଟା ନାଇକେ ପ୍ରିୟାଂଶୁର ସାଙ୍ଗର ଆମର୍। ଆଉ ତାପରେ ଦେଖୁନ୍ ବସିଛନ୍ ସାଇଡ଼୍ରେ, ଏଟା ହେଲେ ମିଦାପା। ଆଉ ମିଦାପା ବି ଗାଁରେ ତାଙ୍କର ଯେତେବେଲେ ରିଟାୟାର୍ଡ଼ ହେଇସାରିଲେ, ସେ ବି ଲେକ୍ଚର ଥିଲେ, ରିଟାୟାର୍ଡ଼ ହେଇସାରିଲା ପରେ ସେ ଇହାଦେ ଗାଁରେ ଯାଇକରି ରହୁଛନ୍ ସମସ୍ତେ ଯାକର।
ଏଇଟା ରୁମଟା ଭଲ କଲ କେନ୍ତା?
ଏଇନ ଭୋଜି ଦେଇଥିଲ କାଏଁ ରେ?
ଇନ
ହଇ।
ଇଆଡ଼ର କବାଟ ଖୋଲା ଥିଲାନି ଏଇ ଜାଗାଟା ପୁରା?
ହଁ, ଏଇଟା ପୁରା ଖୋଲା ଥିଲା।
ଓହୋ।
ଇଆଡ଼େ ବି କେଁ ହେଟା ଘର, ହିଆଡ଼େ ବି ଘର। ନାଇଁ ଗୋ, ନାଇଁ ଯା ମୁଇଁ।
ଦେଖା ନାଇଁ।
ଏଇଟା ଏଭେ ବନାଲ କେଁ ରେ ଉପର? ଏ ମମତା, ଏଭେ ବନାଲ?
ହଁ, ଏବେ ଏଇଟା ଆମେ ଆଗରୁ।
ଏଇଟା କାଣା ଏଟା? ହଁ, ଭଲ କଥା।
ଦିନ ଯାକର ବୁଲା କିନ୍ଦ୍ରା ମଜାକ ମସ୍ତି ଏତ୍କିରେ ହିଁ ସରିଲା। ବିଜୁ ଘରେ ଆମର ଇନ ସରିଗଲା ଫ୍ରେଣ୍ଡସ୍। ଆଉ ଯାହା ବି ଆମେ କଲୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କାଲ୍କେ ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ଆଉ ଏଇଟା ବିଦୁରପାଲିନୁ ଘରକେ ଆସବାର୍ ଲାଗି, ବଲାଙ୍ଗୀର ଆସବାର୍ ଲାଗି ଆମେ ବାହାରି ସାରିଲୁନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେ। କାଲ୍କେ ଆଉ ଗୋଟେ ଭିଡ଼ିଓଟେ ନେଇକରି ଆସ୍ମି। ସେତେବେଲେ ଲାଗି ରହିଲି। ଜୟ ଜଗନ୍ନାଥ।